ନମସ୍କାର। ଆଜିର ବିଷୟ ହୃଦୟକୁ ଖୁସି ଦେବା କିପରି। ଆମେମାନେ ମନୁଷ୍ୟ, ଆମମାନଙ୍କର ହୃଦୟ ଅଛି। ଆମେ ସଦାସର୍ବଦା ଭାବୁ କି ଆମେ ଯାହା କରୁଛେ ଏବଂ ଆମ ସହ ଯାହା ହେଉଛି ସବୁକିଛି ଭଲ ହେଉ। ବେଳେବେଳେ ଏମିତି କିଛି ହୋଇଯାଏ ଯାହାକି ଆମ ହୃଦୟକୁ ଆଘାତ ଦିଏ, ମାତ୍ର ଆମେ ସେଇ ସମୟରେ ଏତେ ସବୁ ନ ଭାବି ହୃଦୟକୁ ଶାନ୍ତ ରଖି ଆଖି ବୁଜି ଅନ୍ତରାତ୍ମାକୁ ଅନୁଭବ କରିବା। ଅନ୍ତରାତ୍ମା ଆମକୁ କେବେ ଧୋକା ଦେବ ନାହିଁ। ଯଦି ସେ କିଛି ଦିଏ ତ କେବଳ ହୃଦୟକୁ ଶାନ୍ତି ପ୍ରଦାନ। ଦୁନିଆର ସବୁକିଛିକୁ କିଛି କ୍ଷଣ ଆମେ ଭୁଲିଯିବା, ଖାଲି ଏତିକି ମନେ ରଖିବା କି ଆମେ ଏ ଦୁନିଆରେ ଅଛେ ତ କିଛି ଉତ୍ତମ କାର୍ଯ୍ୟ ପାଇଁ ଅଛେ। ଈଶ୍ୱରଙ୍କ ସୃଷ୍ଟି ବାସ୍ତବରେ କେତେ ମହାନ, କେତେ ରକମର ଅନୁଭୂତି ଆମମାନଙ୍କୁ ଏ ପ୍ରକୃତି ମାଧ୍ୟମରେ ଉଜାଡ଼ି ଦେଇଛନ୍ତି ସତେ। ଝରଣାର କୁଳୁକୁଳୁ ନାଦ ସଙ୍ଗୀତର ମୂର୍ଚ୍ଛନା ସ୍ୱରୂପ, ପକ୍ଷୀର ମୁକ୍ତ ଆକାଶରେ ଡେଣା ଝାଡ଼ି ଉଡ଼ିବା ସ୍ୱାଧୀନତାର ନିଦର୍ଶନ, ନାନା ରଙ୍ଗରେ ଭରା ଅନେକ କିସମର ପୁଷ୍ପର ସୁଗନ୍ଧ ହୃଦୟର ଏକ କୋଣରେ ଖୁସିର ରଙ୍ଗ ଢାଳି ଦେଉଛି। ଦୁନିଆର ସମସ୍ତ ଦୁଃଖ କି ଯନ୍ତ୍ରଣା ଯେପରି ଉଭେଇ ଯାଇଛି। ବାସ୍ତବରେ ଆମେ ନିଜେ ହିଁ ନିଜର ଦୁଃଖ ଏବଂ ସୁଖର କାରଣ। ଆମେ ଚାହିଁଲେ ସୁଖରେ ରହିପାରିବା। ଆସ ସମସ୍ତେ ହୃଦୟକୁ ଖୁସି ଦେଇ ଖୁସିକୁ ଅନୁଭବ କରିବା। ନମସ୍କାର।